ସେ ପାତାଳ ନାଗୁଣୀ ଭୋଳାନାଥ ଶିବଙ୍କ ନିକଟେ ଯାଇ କରିଅଛି ଯୁଦ୍ଧ। ଗ୍ରହ ଦଣ୍ଡ ଯାଇଛି ସେ ମର୍ତ୍ତ୍ୟପୁରକୁ, ଏପର୍ଯ୍ୟନ୍ତ ଫେରି ନାହିଁ ପୁରକୁ ମୋହର।
ଶିବଙ୍କର ଜୟ ହେଉ।
ଗ୍ରହଦଣ୍ଡ,
ମଣିମ,
ଗ୍ରହଦଣ୍ଡ,
ଆପଣ ଶୁଣିଲେ ବହୁତ ଖୁସି ହେବେ ମଣିମ।
ଗ୍ରହଦଣ୍ଡ,
ଓଇ ରାଜା ଚନ୍ଦ୍ରଧରକୁ ସବୁଦିନ ପାଇଁ ଏ ଦୁନିଆ ଦଣ୍ଡରେ ଅନ୍ଧ କରିଦେଇଛି, ଅନ୍ଧ।
ଗ୍ରହଦଣ୍ଡ।
ମଣିମ,
ବେଶ ଭଲ କରିଛ ଗ୍ରହଦଣ୍ଡ।
ଆଉ ତାର ରାଜପୁତ୍ରକୁ ସବୁଦିନ ଏ ଦୁନିଆ ଦଣ୍ଡରୁ ରାଜକୁ ବରଣ କରିଛି।
ଆଉ ସାବାସ ସାବାସ ଗ୍ରହଦଣ୍ଡ।
ଆଉ ଗୋଟାଏ କଥା, ରାଣୀ ରେବତୀ ସୁନ୍ଦରୀ ସବୁଦିନ ପାଇଁ ଏ ଦୁନିଆ ଦଣ୍ଡରେ ଭିକ୍ଷା ମାଗି ବଞ୍ଚାଉଛି।
ଏ ଶନି, ଅନ୍ୟାୟର ଶେଷ ସୀମାରେ ତୁ ପହଞ୍ଚି ଯାଇଛୁ ମୁଁ, କିନ୍ତୁ ଆଉ ନୁହେଁ।
ଏ ମୂର୍ଖ ନାଗୁଣୀ,
ଏଥର ମରିବା ପାଇଁ ପ୍ରସ୍ତୁତ ହୋଇଯାଉ।
ଏ ନାଗୁଣୀ,
ଯାହା କରିବା କଥା କରିସାରିଛୁ, ଏଥର ମରିବା ପାଇଁ ପ୍ରସ୍ତୁତ ହୋଇଯାଉ।
ଏ ନାଗୁଣୀ,
ଶନି କାଳ ପୁରୀ ଗଲା ତୋର, ଆଜି ଯିବୁ ନିଶ୍ଚୟ। ଶନି କାଳ ପୁରୀ ଗଲା ତୋର, ଆଜି ଯିବୁ ନିଶ୍ଚୟ ଯମ। ମୁଇଁ ଅଟେ ପାତାଳର ରାଣୀ, ତୋର ଅନ୍ୟାୟକୁ କର୍ମ। ଆରେ ମୁହିଁ ଅଟେ ପାତାଳର ରାଣୀ, ତୋର ଅନ୍ୟାୟକୁ କର୍ମ। ଗର୍ବ ଗାରିମା ଭାଙ୍ଗିବି ତୋର, ଆଜି ଯିବୁ ନିଶ୍ଚୟ। ଆରେ ମନେ ଧରି ତୁ ଗର୍ବ ଗାରିମା, ଭୁଲି ଗଲୁ ଅନ୍ୟାୟର ସୀମା। ଆରେ ମନେ ଧରି ତୁ ଗର୍ବ ଗାରିମା, ଭୁଲି ଗଲୁ ନ୍ୟାୟ। ଗୀତେ ଭାଷା ସମାନ ପା ମୋର, ଆଜି ଯିବୁ ନିଶ୍ଚୟ ଯମ।
ଓ ଜାଣି ରହେ, ଏ ଗ୍ରହରାଜ ଶନିଦେବର କୋପଦୃଷ୍ଟିଟା କେତେ ଭୟଙ୍କର। ମୁଁ ଚାହିଁଲେ ମୁହୂର୍ତ୍ତକ ତତେ କରିଦେବି ଧ୍ୱଂସ। ଆଲୋ ନାଗୁଣୀ, ହୋଇଛୁ ମାୟାଣୀ, ଆବରି ବସିବୁ ମର୍ତ୍ତ୍ୟପୁର, ଆବରି ବସିବୁ ମର୍ତ୍ତ୍ୟ। ନାଗୁଣୀ, ଆଲୋ ନାଗୁଣୀ, ହୋଇଛୁ ମାୟାଣୀ, ଆବରି ବସିବୁ ମର୍ତ୍ତ୍ୟପୁର, ଆବରି ବସିବୁ।
କହୁଛି। ବେଶ, ଯଦି ବାହୁରେ ଶକ୍ତି ଅଛି ତୋର, ହେଇଯାଉ ଶକ୍ତିର ପରୀକ୍ଷା।